ବେଆଇନ କାରବାରରେ ବୁଡ଼ି ରହିଛି ବ୍ରହ୍ମପୁର ସହର। ବଡ଼ବଜାର ଥାନା ଅନ୍ତର୍ଗତ ପାଣିଗ୍ରାହୀ ପେଣ୍ଠରୁ ପୋଲିସ ଏକ ଗୁଟଖା ଗୋଦାମରେ ଚଢ଼ାଉ କରିଛି। ଏ ଘଟଣାରେ ପୋଲିସ ପନ୍ଦରାବାଡ଼ ସାହିର ସନ୍ତୋଷ ସାହୁଙ୍କୁ ଗିରଫ କରି ପଚରାଉଚରା କରୁଛି। ତାଙ୍କ ନିକଟରୁ ବିଭିନ୍ନ ପ୍ରକାରର ଗୁଟଖା ଜବତ କରିଥିବା ପୋଲିସ କହିଛି। ସୂଚନା ଥାଉ କି, ପାଣିଗ୍ରାହୀ ପେଣ୍ଠର ଗୁଟଖା ଗୋଦାମ ସହ ବିକ୍ରି କରୁଥିବା ନେଇ ବଡ଼ବଜାର ଥାନାରେ ଏଏସ୍ଆଇ ଭରତ ରଞ୍ଜନ ରାୟଙ୍କ ନିକଟରେ ଖବର ପହଞ୍ଚିଥିଲା। ଏହାପରେ ବଡ଼ବଜାର ଥାନାର ଏକ ପୋଲିସ ଟିମ୍ ସନ୍ତୋଷଙ୍କ ଗୋଦାମରେ ଚଢ଼ାଉ କରିଥିଲେ। ସେହି ଗୋଦାମରୁ ଶତାଧିକ କାର୍ଟୁନ ଓ ବ୍ୟାଗ ତଥା ବସ୍ତାରେ ବିଭିନ୍ନ କମ୍ପାନୀର ଗୁଟଖା ଜବତ କରାଯାଇଥିଲା। ଏହି ଗୁଟଖା ମହଜୁଦ କରି ରଖିଥିବା ତଥା ବିକ୍ରି କରିବାକୁ ସନ୍ତୋଷ ଆଜକୁ 4 ବର୍ଷ ହେଲା କୌଣସି ପ୍ରକାରର ପଞ୍ଜୀକରଣ କରିନଥିବା ପୋଲିସ ଜାଣିବାକୁ ପାଇଥିଲା। ଏନେଇ ବଡ଼ବଜାର ଥାନାରେ ଏକ ମାମଲା ରୁଜୁ କରାଯିବା ସହ ସନ୍ତୋଷକୁ କୋର୍ଟ ଚାଲାଣ କରାଯାଇଥିବା ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ ସୂଚନା ଦେଇଛନ୍ତି। ଚଳିତ ମାସ 3 ତାରିଖରେ ବ୍ରହ୍ମପୁର ଉପଜିଲ୍ଲାପାଳ, 11 ତାରିଖରେ ସ୍ଥାନୀୟ ନୀଳକଣ୍ଠ ନଗରରୁ ବଡ଼ବଜାର ପୋଲିସ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗୁଟଖା ସମେତ ବିଭିନ୍ନ ସାମଗ୍ରୀ ଜବତ କରିଥିବା ବେଳେ ଏବେ ପୁଣି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଜବତ କରିଛି ପୋଲିସ। 15 ଦିନ ମଧ୍ୟରେ 3ଟି ଗୁଟଖା ପ୍ରସ୍ତୁତି ୟୁନିଟ୍ ଠାବ ହେବା ପରେ ଗୁଟଖା କୁଟୀର ଶିଳ୍ପ ହୋଇଥିବା ସ୍ପଷ୍ଟ ହୋଇଛି। ବାରମ୍ବାର ଚଢ଼ାଉ ହେଲେ ମଧ୍ୟ ଗୁଟଖା କାରବାର ଉପରେ ରୋକ ଲଗାଇ ପାରୁନାହିଁ ପୋଲିସ ପ୍ରଶାସନ। ତେବେ ଆଗକୁ ଏ ଉପରେ ନଜର ରଖିବା ପାଇଁ ବ୍ରହ୍ମପୁର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବ ବୋଲି ସୂଚନା ମିଳିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଲିଥୁନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।